Hello my dear friends, welcome back to my YouTube channel. ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ସାହିତ୍ୟ ସୃଜନୀ ପ୍ରୋଜେକ୍ଟ, ଯାହାର ନାଁ ହେଉଛି ଲାବଣ୍ୟବତୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ଲାବଣ୍ୟବତୀ ପୁସ୍ତକରୁ ପଢ଼ି ଏହି ଲାବଣ୍ୟବତୀ ସାହିତ୍ୟ ସୃଜନୀ ପ୍ରୋଜେକ୍ଟଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଇଛି। ତ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଶା ଓ ବିଶ୍ୱାସ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଅପେକ୍ଷା କାହାକୁ, ଭିଡ଼ିଓଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରି ରଖିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଅଥବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବେ ଏବଂ ମୋ ଠାରୁ କିଛି ହେଲ୍ପ ମଧ୍ୟ ପାଇପାରିବେ। ସୋ let's start. ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ଆପଣମାନେ ଦେଖିଦିଅନ୍ତୁ ସୂଚୀପତ୍ର। ଏଠାରେ ଫାଷ୍ଟ ଅଛି ପୁସ୍ତକ ପରିଚୟ, ତାପରେ କବି ପରିଚୟ, କାବ୍ୟର ସାରାଂଶ, ଚରିତ୍ର ଚିତ୍ରଣ, କାବ୍ୟର ପୃଷ୍ଠଭୂମି, ଉପସଂହାର ଓ ସ୍ୱୀକୃତି। ତାପରେ ଫାଷ୍ଟ ଆମେ ଲେଖିନେବା ପୁସ୍ତକ ପରିଚୟ। ଏହା ଏକ କାଳ୍ପନିକ କାବ୍ୟ। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଏକ ଓଡ଼ିଆ କାବ୍ୟ ପୁସ୍ତକ। ଏହା ଜଗନ୍ନାଥ ସିଂହଙ୍କ ଦ୍ୱାରା 1965 ମସିହାରେ ପ୍ରକାଶିତ ହୋଇଥିଲା। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କ ଏକ ଲମ୍ବା କାହାଣୀ କବିତା। ଏହା 40 କ୍ୟାଣ୍ଟେଟକୁ ନେଇ ଗଠିତ। ସେଗୁଡ଼ିକ ବିଭିନ୍ନ ସଙ୍ଗୀତ, ବସନ୍ତ, ରାମକେଳି, ଚୌକି, କୈଶିକା, କଲ୍ୟାଣହରି, ଗୁଞ୍ଜରୀ, କମେଡ଼ି, ଶଙ୍କରାଭରଣ ଇତ୍ୟାଦି ସେଟ୍ ହୋଇଛି ଏବଂ ସେମାନଙ୍କୁ କିପରି ଗାଇବେ ସେ ସମ୍ବନ୍ଧରେ ନିର୍ଦ୍ଦେଶନାମା ରହିଛି। ଯେହେତୁ ଏହି କାର୍ଯ୍ୟରେ ଏକ ସୂକ୍ଷ୍ମ ଗୀତ ରଚନା ଭାବରେ ବିଖ୍ୟାତ, ଲାବଣ୍ୟବତୀଙ୍କ କାହାଣୀ କାଳ୍ପନିକ। ଏକ କର୍ଣ୍ଣାଟକର ରାଞ୍ଚିର ରାଜା ଶଶି ଶେଖରଙ୍କ ପୁତ୍ର ଚନ୍ଦ୍ରଭାନୁଙ୍କ ବିବାହ ମାଧ୍ୟମରେ ପ୍ରେମ ଓ ମିଳନ ଇଚ୍ଛାର ସହିତ ଜଡ଼ିତ ଏବଂ ହିରୋଇନ୍ ଲାବଣ୍ୟବତୀ, ଯିଏ ପ୍ରକୃତ ପାର୍ବତୀଙ୍କର ସୃଷ୍ଟି, ରାଜା ରତ୍ନେଶ୍ୱରଙ୍କ ଝିଅ ସିଙ୍ଗଲା। କବି ଆମକୁ କୁହନ୍ତି ଯେ ସେମାନେ ପୂର୍ବଜନ୍ମରେ କିପରି ପରସ୍ପରକୁ ଜାଣିଥିଲେ ଏବଂ ପରେ ଏକ ହେବା ପାଇଁ ସେମାନେ କିପରି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ବଡ଼ ହୁଅନ୍ତି, ସେମାନଙ୍କର ଯୌବନ ଏବଂ ସୌନ୍ଦର୍ଯ୍ୟ ଖ୍ୟାତି ପ୍ରତ୍ୟେକ ସ୍ଥାନକୁ ବ୍ୟାପିଥାଏ। ଲାବଣ୍ୟବତୀଙ୍କ ପ୍ରାୟ ଐଶ୍ୱର୍ଯ୍ୟର ସୌନ୍ଦର୍ଯ୍ୟ ଏକ କିମ୍ବଦନ୍ତୀ ହୋଇଥାଏ ଏବଂ ସାଧାରଣ ସମ୍ମତି ଅନୁଯାୟୀ ସେ ସୌନ୍ଦର୍ଯ୍ୟ ଜଗତର ସମ୍ରାଟ ଭାବରେ ମୁକୁଟ ପିନ୍ଧିଥିଲେ। ଯେତେବେଳେ ସେ ବଡ଼ ହୁଅନ୍ତି, ତାଙ୍କ ପିତାଙ୍କ ପାଇଁ ଏକ ଉପଯୁକ୍ତ ପାତ୍ର ଖୋଜିବା ପାଇଁ ଦୂରକୁ ପଠାନ୍ତି। ମେଣ୍ଡିକାଣ୍ଟ ଜଣେ ଯାଦୁଗର, ନୃତ୍ୟଶିଳ୍ପୀ ଏବଂ ପାରା ଭଳି କିଛି ବାମପନ୍ଥୀ ବୁଝାମଣାକାରୀଙ୍କ ମଧ୍ୟରେ ଲାବଣ୍ୟବତୀଙ୍କ ଖବର ଚନ୍ଦ୍ରଭାନୁଙ୍କ ପାଖରେ ପହଞ୍ଚେ ଏବଂ ସେମାନଙ୍କ ମାଧ୍ୟମରେ ଲାବଣ୍ୟବତୀ ଚନ୍ଦ୍ରଭାନୁଙ୍କ ବିଷୟରେ ଜାଣନ୍ତି। ଦୀର୍ଘ ସମୟର ବୁଝାମଣା ପ୍ରକ୍ରିୟା ପରେ ଉଭୟଙ୍କ ମଧ୍ୟରେ ବିବାହ ସ୍ଥିର ହୋଇଗଲା। କବି ସେମାନଙ୍କର ମିଳିତ ପ୍ରେମ ଓ ସୁଖ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏକ ବର୍ଷ ପାଇଁ ସଂକ୍ଷିପ୍ତ ଅଲଗା ହେବା ପରେ, ଯେତେବେଳେ ସେମାନେ ହୃଦୟରେ ବହୁତ ଯନ୍ତ୍ରଣା ଭୋଗ କରନ୍ତି, ସେମାନେ ପୁନର୍ବାର ଏକ ହୋଇଯାନ୍ତି। ଚନ୍ଦ୍ରଭାନୁ ରାଜା ହୁଅନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ଖୁସିରେ ବଞ୍ଚନ୍ତି। ପ୍ରେମ ଏକତା, ପ୍ରେମ କାର୍ଯ୍ୟ, ଚିନ୍ତା ଏବଂ ବିଚ୍ଛିନ୍ନତା ସହିତ ଶାରୀରିକ ସୌନ୍ଦର୍ଯ୍ୟର ସବିଶେଷ ବିବରଣୀ ସହିତ ପ୍ରେମର ଏକ କବିତା ଭାବରେ ଲାବଣ୍ୟବତୀରେ ଓଡ଼ିଆ ସାହିତ୍ୟର କିଛି ପରିସର ଅଛି। କବିଙ୍କର ମୁଖ୍ୟ ଗୁରୁତ୍ୱ ହେଉଛି ଲାବଣ୍ୟବତୀ। ସେ ତାଙ୍କର ସୌନ୍ଦର୍ଯ୍ୟ ଏବଂ ଅନୁଗ୍ରହକୁ ବର୍ଣ୍ଣନା କରିବା ସହିତ ଶାରୀରିକ କାର୍ଯ୍ୟକଳାପ ଏବଂ ଅଭିବୃଦ୍ଧି ସହିତ ଜଡ଼ିତ ପ୍ରଭାବଣତାକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ କବିତାଟି ଏକ ସରଳ କାହାଣୀ ନୁହେଁ। ସଂସ୍କୃତ କବିଙ୍କର ପରମ୍ପରାରେ ଗଠିତ। ଏଥିରେ ବହୁ ସଂଖ୍ୟକ କବିତାର ଉପକରଣ ନିୟୋଜିତ। ତାପରେ ରହିଲା ଆମର ଲେଖକ ପରିଚୟ। ଆପଣମାନେ ତ ଜାଣନ୍ତି, ଏଇ ଗଳ୍ପର ଲେଖକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ହେଉଛି ତାଙ୍କର ଗୋଟିଏ ଫଟୋ ଚିତ୍ର, ଦେଖି ନିଅନ୍ତୁ। ଏ ହେଉଛନ୍ତି ଆମ ଅତି ପ୍ରିୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି 1680 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1720 ମସିହାରେ ମୃତ୍ୟୁବରଣ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଚାଲନ୍ତୁ ଆମେ ଅଧିକ କିଛି ଜାଣିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ପ୍ରମୁଖ ଓଡ଼ିଶୀ ସଙ୍ଗୀତକାର କବି ଥିଲେ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ପୁରାତନ ରାଜଶାସିତ ଘୁମୁସୁର ରାଜବଂଶରେ କୁଲାଡ଼ରେ ଜନ୍ମଗ୍ରହଣ କରିଥିଲେ। ରୀତି ଯୁଗରେ ତାଙ୍କ ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟକୃତି ପାଇଁ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଅଛି। ଓଡ଼ିଆ ସାହିତ୍ୟରେ ଥିବା ଅସଂଖ୍ୟ କବିଙ୍କ ମାଧ୍ୟମରେ ସେ ଅସାଧାରଣ ପ୍ରସିଦ୍ଧି ଲାଭ କରିଛନ୍ତି। ଏକ ରାଜା ପରିବାରରେ ଜନ୍ମିତ ଉପେନ୍ଦ୍ର ଭଞ୍ଜ ରାଜପଥଠାରୁ ଦୂରରେ ରହି ଓଡ଼ିଆ ସାହିତ୍ୟର ମନୋନିବେଶ କରିଥିଲେ। ଜନ୍ମ: ଉପେନ୍ଦ୍ର ଭଞ୍ଜ ଆଧୁନିକ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ଘୁମୁସୁର ନାମକ ଏକ ପ୍ରାଚୀନ ରାଜ୍ୟରେ ନୀଳକଣ୍ଠ ଭଞ୍ଜଙ୍କ ଜ୍ୟେଷ୍ଠ ପୁତ୍ର ଭାବରେ 1680 ଖ୍ରୀଷ୍ଟାବ୍ଦରେ କୁଲାଡ଼ଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ଘୁମୁସୁରରେ ରାଜବଂଶ ରାଜାମାନେ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ଧନଞ୍ଜୟ ଭଞ୍ଜ ବୋଲି ଜଣେ ରାଜା ଥିଲେ। ସେ ଜଣେ କବି ଓ ଶାସକ ଥିଲେ। ସେ ଘୁମୁସୁରନାଥ, ତ୍ରିପୁର ସୁନ୍ଦରୀ, ଇଚ୍ଛାପତି, ମନୋନ୍ଦରୀ ଆଦି କାବ୍ୟମାନ ରଚନା କରିଥିଲେ। ଧନଞ୍ଜୟ ଓ ତାଙ୍କ ରାଣୀ ମନ୍ଦାଦେବୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଉପେନ୍ଦ୍ର ଭଞ୍ଜଙ୍କ ପିତା ନୀଳକଣ୍ଠ ଭଞ୍ଜ।
ଘୁମୁସରର ରାଜାମାନେ ଯେଉଁ କେତେ ଗୁଡ଼ିଏ ଦୁର୍ଗ ଗଢ଼ିଥିଲେ, ତା ମଧ୍ୟରେ ଘୁମୁସର ଗଡ଼, ଅନ୍ଧାରଗଡ଼, ଦୁର୍ଗାପ୍ରସାଦ ଗଡ଼, କୁଲାଡ଼ଗଡ଼ ପ୍ରଧାନ। କୁଲାଡ଼ଗଡ଼ ଦୁର୍ଗ ମଧ୍ୟରେ ନୀଳକଣ୍ଠ ଭଞ୍ଜ ବାସ କରୁଥିଲେ। ଉପେନ୍ଦ୍ର ଭଞ୍ଜ ତାଙ୍କ ବୈଦେହୀଶ ବିଳାସ କାବ୍ୟଗ୍ରନ୍ଥରେ ନିଜର ପିତୃ ପରିଚୟ ଦେଇ ଲେଖିଥିଲେ। ବର ହିଂସବେ ଉଦ୍ଭବ ନୃପ ଧନଞ୍ଜୟ, ବଷ୍ଟିବେ ଘୁମୁସର ଅଧିପ ଗୁଣାଳୟ ଯେ, ବେନି ଅର୍ଥେ ସେ କବି ଗଣେଶ ବୋଲି ଜାଣ, ବନ୍ଦନ ତଦ୍ଧତ ତାଙ୍କ ନୟନ ପ୍ରମାଣ ଯେ। ବସୁଧାପତି ସେ ନୀଳକଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାଙ୍କର ଜ୍ୟେଷ୍ଠ ପୁତ୍ର ସୁତ ଯେ। ବୀର ପଦ ପଦ ଇନ୍ଦ୍ର ଇପ ଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନଇ ସୀତାରାମ ଯେ। ବାସ୍ ଏତିକି। ତାପରେ ତାଙ୍କର ବାଲ୍ୟଶିକ୍ଷା ବିଷୟରେ ଜାଣିବା। ଉପେନ୍ଦ୍ର ଭଞ୍ଜଙ୍କର ବାଲ୍ୟଶିକ୍ଷା ଚାହାଳିରେ ଆରମ୍ଭ ହୋଇଥିଲା। ବାପା ନୀଳକଣ୍ଠ ଓ ଜେଜେ ଧନଞ୍ଜୟଙ୍କ ଠାରୁ ସେ ବିଭିନ୍ନ ଶାସ୍ତ୍ର ପଢ଼ିଥିଲେ। ଧନଞ୍ଜୟ ଭଞ୍ଜ ଜଣେ କବି ହୋଇଥିବାରୁ ତାଙ୍କ ଦରବାରରୁ ଅନେକ କବି, ପଣ୍ଡିତ, ସାଧୁସନ୍ଥ ବିଭିନ୍ନ ସମୟରେ ଆସୁଥିଲେ ଓ ସେଠାରେ ରହି ସାହିତ୍ୟ, ସଙ୍ଗୀତ ବିଷୟରେ ଚର୍ଚ୍ଚା କରୁଥିଲେ। ଉପେନ୍ଦ୍ର ମଧ୍ୟ ଜେଜେଙ୍କ ପାଖରେ ବସି ସେଗୁଡ଼ିକୁ ଶୁଣୁଥିଲେ ଓ ଧୀରେ ଧୀରେ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଶାସ୍ତ୍ରମାନ ଆୟତ୍ତ କରିଥିଲେ। ଚାହାଳିରେ ପଢ଼ୁଥିବା ସମୟରେ ଉପେନ୍ଦ୍ର କବିତା ଲେଖିବା ଆରମ୍ଭ କରିଦେଇଥିଲେ, ଯାହା ଜେଜେ ଧନଞ୍ଜୟ ବେଶ ପସନ୍ଦ କରିଥିଲେ ଓ ନାତିକୁ ଆହୁରି ଲେଖିବାକୁ ପ୍ରେରଣା ମଧ୍ୟ ଦେଇଥିଲେ। ଉପେନ୍ଦ୍ର ଯାହା ଯେତେବେଳେ ଲେଖୁଥିଲେ, ଜେଜେଙ୍କୁ ନେଇ ଦେଖାଉଥିଲେ ଓ ତାଙ୍କ ପରାମର୍ଶ ନେଉଥିଲେ। ସେ ଜେଜେଙ୍କୁ ନିଜର କାବ୍ୟଗୁରୁ ଭାବରେ ବିଚାର କରି ନିଜର ସାଧନାରେ ଆଗକୁ ଯାଉଥିଲେ। ରଣକ୍ଷେତ୍ରରେ ନୀଳକଣ୍ଠ ଭଞ୍ଜନଗରଠାରୁ ପରାସ୍ତ ହୋଇ ରାଜ୍ୟ ଛାଡ଼ି ଚାଲିଗଲେ। ନିଜ ସ୍ତ୍ରୀ ଓ ଯୋଗ୍ୟପୁତ୍ର ଉପେନ୍ଦ୍ରକୁ ଧରି ନୀଳକଣ୍ଠ ନୟାଗଡ଼ ମାଳିସାହି ଢେଙ୍କଣା ଗ୍ରାମରେ ଘରଟିଏ କରି ଅତି ସାଧାରଣ ଭାବରେ ଜୀବନଯାପନ ଅତିବାହିତ କରିବାକୁ ଲାଗିଲେ। ନୀଳକଣ୍ଠ ଭଞ୍ଜ ଏହି ସମୟରେ ଉପେନ୍ଦ୍ରଙ୍କୁ ଘୋଡ଼ାଚଳା, ଖଣ୍ଡା, ତରବାରୀ ଚାଳନା ଧୁରନ୍ଧର କରାଇଲେ। ଉପେନ୍ଦ୍ର ଭଞ୍ଜ କାବ୍ୟ କବିତା ରଚନାରେ ଧ୍ୟାନ ଦେଲେ। ମାତ୍ର 15 ବର୍ଷ ବୟସରେ ଉପେନ୍ଦ୍ର ପିତା ନୀଳକଣ୍ଠ ଭଞ୍ଜଙ୍କୁ ହରାଇଲେ ଓ ତାଙ୍କୁ ମାମୁଁଙ୍କୁ ଘରେ ରହିବାକୁ ଲାଗିଲେ। ମାନେ ଆସନ୍ତୁ ଏବେ ଲେଖିବା କବିଙ୍କ ବିବାହ ବିଷୟରେ। 18 ବର୍ଷ ବୟସରେ ଉପେନ୍ଦ୍ରଙ୍କର ବିବାହ ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧାତାଙ୍କ ଭଉଣୀ ଲାବଣ୍ୟବତୀଙ୍କ ସହ ହୋଇଥିଲା। ଆରେ ହେ, କବିଙ୍କର ବାହାଘର ଲାବଣ୍ୟବତୀଙ୍କ ସହ ହୋଇଥିଲା। ଆଉ ଆମର ସାହିତ୍ୟ ସୃଜନୀର ଟପିକ୍ ବି ହେଉଛି ଲାବଣ୍ୟବତୀ। ଚାଲନ୍ତୁ ଆଗକୁ ଯାଇ ଦେଖିବା, ନିଜ ସ୍ତ୍ରୀଙ୍କ ନାଁରେ ଏମିତି ଏକ କବିତା ଲେଖିବାକୁ କାହିଁକି ଆଗେଇ ଗଲେ କବି ଉପେନ୍ଦ୍ର ଭଞ୍ଜ ଏବଂ ଏଇଟା କିଭଳି ଭାବରେ ପ୍ରସିଦ୍ଧ ଲାଭ କରିପାରିଛି। କାବ୍ୟ କବିତା ଲେଖି ଉପେନ୍ଦ୍ର ସାରା ଓଡ଼ିଶାରେ ବେଶ ପ୍ରସିଦ୍ଧି ଲାଭ କରିସାରିଥିଲେ। ଦିବ୍ୟସିଂହ ଦେବ ଉପେନ୍ଦ୍ରଙ୍କୁ ବୀର ଉପାଧିରେ ଭୂଷିତ କରିଥିଲେ। ଉପେନ୍ଦ୍ର ଭଞ୍ଜ ପାଖାପାଖି 52 ଗୋଟି ଗ୍ରନ୍ଥ ରଚନା କରିଥିଲେ। ତାଙ୍କ କାବ୍ୟ କବିତା ଗ୍ରନ୍ଥ ଗୁଡ଼ିକ ଯଥାକ୍ରମେ ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସରଭ, ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ଆଦିବ୍ୟାସ, ରସପଞ୍ଚକ, ଅଭିଷେକ, ରାସଲୀଳା, ବଜ୍ରଲୀଳା, ପ୍ରେମ ସୁଧାନିଧି, ରସିକ ହାରାବଳୀ, କଳା କୌତୁକ, ସତୀଶ ବିଳାସ, ଦମୟନ୍ତୀ ବିଳାସ, ପଦ୍ମାବତୀ ପରିଣୟ। ଭଞ୍ଜଙ୍କ ଲିଖିତ ଅନେକ କ୍ଷୁଦ୍ର ଚଉପଦୀ ଗୀତ ପ୍ରସିଦ୍ଧି ଲାଭ କରିଛି। ଆଜି ଦେଖିଲେ ତତେ ନବୀନ ବୟସୀ ବାଳା। ସରି, ଭାବିଲେ ଆପଣ ବୋର୍ ହେଇଯାଇଛନ୍ତି, ସେଥିପାଇଁ ଟିକେ ଏଣ୍ଟରଟେନ୍ କରିଦେବି। ଆଜି ଦେଖିଲି ତତେ ନବୀନ ବୟସୀ ବାଳା, ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ମଲ୍ଲିମାଳେ ଶ୍ୟାମକୁ ଦେବୀ ମନ ତୋଷିବି, ଏ ଘର ବରଷା କାଳେ ପ୍ରିୟାରସା, ଦେଖିଲେଟି କୃଷ୍ଣଙ୍କୁ ଆଜ ସଖୀ, କାନ୍ତ ବିନା ଦିବା ରଜନୀ ସଜନୀ ପ୍ରଭୃତି। ତ ଏତିକି କିଛି ସେ ଗୀତ ଲେଖିଥିଲେ, ଯେଉଁଟାକି ବହୁତ ପପୁଲାର ଅଛି। ଆପଣମାନେ ଯଦି ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ପ୍ରକୃତି ପ୍ରତି ଅତ୍ୟଧିକ ସମ୍ବେଦନଶୀଳ ହେବା ବ୍ୟତୀତ ଋତୁଚକ୍ର ପରିବର୍ତ୍ତନ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ଉପେନ୍ଦ୍ର ଭଞ୍ଜ ସମୟ ସମୟକ ସାମାଜିକ ଅଭ୍ୟାସ, ଆଭରଣ ଏବଂ ରୀତିନୀତି ବିଷୟ ମଧ୍ୟରେ ଅବଗତ ଅଟନ୍ତି, ଯାହାକୁ ସେ ବର୍ଣ୍ଣନା କରିଥିଲେ। ସାଙ୍ଗମାନେ, ଏତିକିରେ ଆମର କବି ପରିଚୟ ସରିଲା। ତ ଆଶା କରୁଛି ଆପଣମାନେ ଲେଖି ସାରିଥିବେ। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା ସାଙ୍ଗମାନେ? ଚାଲନ୍ତୁ ଏବେ କାବ୍ୟର ସାରାଂଶ ଆମେ ଜାଣିନେବା। ଉପେନ୍ଦ୍ରଙ୍କର ପତ୍ନୀ ଲାବଣ୍ୟବତୀଙ୍କର ଭାଇ ପୁରୁଷୋତ୍ତମ ଜଣେ ପ୍ରସିଦ୍ଧ କବି ଓ ଭାଉଜ ସଭାପତି ଜଣେ ବିଦୁଷୀ ନାରୀ ଥିଲେ। ଥରେ ପୁରୁଷୋତ୍ତମ ସଭାପତି ନାମରେ ଗୋଟେ କାବ୍ୟ ଲେଖି ଉପେନ୍ଦ୍ରଙ୍କ ପାଖକୁ ପଠେଇଥିଲେ। ଉପେନ୍ଦ୍ର କାବ୍ୟଟିକୁ ନେଇ ଲାବଣ୍ୟବତୀଙ୍କୁ ଦେଖେଇଲେ।
କବିତାଟି ପଢ଼ି ଲାବଣ୍ୟବତୀ ମନେ ମନେ ଭାଉଜଙ୍କୁ ଈର୍ଷା କଲେ। ଈର୍ଷା ତ ଆଗ କାଳରୁ ଅଛି, ଏବେ ମଧ୍ୟ ଚାଲିଛି ଈର୍ଷା। ଯିଏ ଟିକେ ଭଲ କଲା, ତାକୁ ସମସ୍ତେ ଈର୍ଷା କରନ୍ତି। ଲାବଣ୍ୟବତୀ ମନେ ମନେ ଭାଉଜଙ୍କୁ ଈର୍ଷା କଲେ। ଭାଉଜଙ୍କ ଠାରୁ ସେ ଥିଲେ ବହୁତ ସୁନ୍ଦର, ହେଲେ ତାଙ୍କ ନାଁରେ କ'ଣ ଏମିତି ଗୋଟେ କାବ୍ୟ ତାଙ୍କ ସ୍ୱାମୀ ଲେଖିପାରିବେ? ଲାବଣ୍ୟବତୀ ଅଭିମାନରେ ନିଜ ଶୋଇବା ଘରେ ମୁହଁ ମାଡ଼ି ଶୋଇଲେ, ମାନେ ରୁଷିଲେ ସେ। ଉପେନ୍ଦ୍ରଙ୍କ ସ୍ତ୍ରୀ ମନ ଦୁଃଖ ହୋଇଥିବା କଥାକୁ କହିଲେ, କିଛି ଦିନ ସମୟ ଦିଅ, ମୁଁ ତୁମକୁ ଏହାଠାରୁ ବି ଅଧିକ ସୁନ୍ଦର ଉନ୍ନତମାନର କାବ୍ୟଟିଏ ଲେଖି ଉପହାର ଦେବି। ସ୍ୱାମୀଙ୍କଠାରୁ ଭରସା ପାଇ ଲାବଣ୍ୟବତୀ ଅଭିମାନ ଛାଡ଼ି ଉଠିଲେ। ମାତ୍ର 2 ମାସ ପରେ ଉପେନ୍ଦ୍ର ଲାବଣ୍ୟବତୀ ନାମରେ କାବ୍ୟଟିଏ ଲେଖି ଆଣି ସ୍ତ୍ରୀଙ୍କ ହାତରେ ଅର୍ପଣ କଲେ। ଲାବଣ୍ୟବତୀ ନିଜ ନାମରେ ଲେଖାଯାଇଥିବା କାବ୍ୟଟିକୁ ହାତରେ ପାଇ ନିଜକୁ ଗର୍ବିତ ମନେ କଲେ। ଉପେନ୍ଦ୍ର ସେହି କାବ୍ୟରୁ ଗୋଟିଏ ପୋଥି ନିଜ ଶଳା ଓ ଶଳା ଭାଉଜ ପାଖକୁ ମଧ୍ୟ ପଠାଇଲେ। ଏକ କାଳ୍ପନିକ ବିଷୟବସ୍ତୁକୁ ନେଇ ଲେଖାଯାଇଥିବା ଲାବଣ୍ୟବତୀ କାବ୍ୟଟିକୁ ପଢ଼ି ରସପ୍ରେମୀ ପାଠକମାନେ ମୁଗ୍ଧ ହୋଇଯାଆନ୍ତି। ବିଷୟବସ୍ତୁ, ଅଳଙ୍କାର, ଶବ୍ଦ ବିନ୍ୟାସ କୌଣସି କ୍ଷେତ୍ରରେ କାବ୍ୟଟି କମ୍ ନୁହେଁ। ଓଡ଼ିଶାର ପୁରପଲ୍ଲୀ ଚିତ୍ର ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନାରେ କାବ୍ୟର ବିଷୟବସ୍ତୁ ପ୍ରତ୍ୟେକ ପାଠକ ମନକୁ ହରି ନେଇଥାଏ। କାବ୍ୟଟି ଯଦିଓ କାଳ୍ପନିକ ବିଷୟବସ୍ତୁକୁ ନେଇ ଆଧାରିତ, ତଥାପି ଏଥିରେ ନାରୀ ଚରିତ୍ରର ସମସ୍ତ ଗୁଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏହା ତତ୍କାଳୀନ କବି ସମାଜକୁ ନତମସ୍ତକ ହେବାକୁ ବାଧ୍ୟ କରିଥିଲା। ଏହି କାହାଣୀ, ଯାହାକୁ ଲାଭାନାବତୀ ବା ଲାବଣ୍ୟବତୀ ମଧ୍ୟ କୁହାଯାଏ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଏକ ରୋମାଣ୍ଟିକ୍ ପାଠ। ଏହି ବର୍ଣ୍ଣନାରେ କର୍ଣ୍ଣାଟକର ରାଜକୁମାର ଚନ୍ଦ୍ରଭାନୁ ଓ ସିହ୍ନା କାଳ୍ପନିକ ରାଜକୁମାରୀ ଲାଭାନାବତୀଙ୍କ ମଧ୍ୟରେ ପ୍ରେମ କାହାଣୀ ରହିଛି। ମାନେ ଏଠି ସରିଯାଇଛି କାବ୍ୟର ସାରାଂଶ। ଚାଲନ୍ତୁ ଆମେ ଲେଖିନେବା ଏବେ ଚରିତ୍ର ଚିତ୍ରଣ। ଲାବଣ୍ୟବତୀ କାବ୍ୟ ଏକ କାଳ୍ପନିକ କାବ୍ୟ। କବି ଏହି କାବ୍ୟରେ ପ୍ରେମମୂଳକ ଉପାଖ୍ୟାନ ବର୍ଣ୍ଣନା କରିଛନ୍ତି। ଏହି କାବ୍ୟରେ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁ ପ୍ରଣୟ କାହାଣୀ ବର୍ଣ୍ଣିତ ହୋଇଛି। ଲାବଣ୍ୟବତୀ ଫାଷ୍ଟ ଚରିତ୍ର ହେଉଛନ୍ତି ଲାବଣ୍ୟବତୀ। କାବ୍ୟରେ କବି ଲାବଣ୍ୟବତୀର ପୂର୍ବଜନ୍ମ, ଜନ୍ମ ବୃତ୍ତାନ୍ତ, ଯୌବନାବସ୍ଥା ବର୍ଣ୍ଣନା, ବେଶ ବର୍ଣ୍ଣନା, ଉପବନ ବିହାର ବର୍ଣ୍ଣନା, ଚିତ୍ରପଟ, ସ୍ୱପ୍ନ ଦର୍ଶନ, ବିଳାପ, ରୂପ ବର୍ଣ୍ଣନା, ପତ୍ର ପଠାଇବା, ପତ୍ର ପଢ଼ିବା, ବିରହ ଦୃଶ୍ୟ, ଚିଟାଉ ପାଠର ପ୍ରତ୍ୟୁତ୍ତର ଦାନ, ଚନ୍ଦ୍ରଭାନୁଙ୍କ ସହ ଦେବାଳୟରେ ସାକ୍ଷାତ, ବିବାହ ବର୍ଣ୍ଣନା, ବିଚ୍ଛେଦ, ମିଳନ ବିଷୟ ବର୍ଣ୍ଣନା କରିଛନ୍ତି। ଲାବଣ୍ୟବତୀ ଅନିନ୍ଦ୍ୟ ସୁନ୍ଦରୀ, ରାଜା ରତ୍ନେଶ୍ୱରଙ୍କ ଝିଅ। ଲାବଣ୍ୟବତୀଙ୍କ ଚନ୍ଦ୍ରଭାନୁଙ୍କ ସହ ବିବାହ ଏବଂ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେବା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଅଛି ଚନ୍ଦ୍ରଭାନୁ। ତ ଚନ୍ଦ୍ରଭାନୁକୁ ପଢ଼ିବା। ଚନ୍ଦ୍ରଭାନୁ କର୍ଣ୍ଣାଟକ ଦେଶର ରାଜକୁମାର। ଉଭୟ ରାଜା ରାଣୀ ଶିଶୁପୁତ୍ର ପାଇଁ ମହାଦେବଙ୍କୁ ଉପାସନା କରନ୍ତି। ତାଙ୍କ ଗର୍ଭରୁ ପ୍ରଭାକର ଦ୍ୱିତୀୟ ଥର ଜନ୍ମ ନେଇଛନ୍ତି ଏବଂ ତାଙ୍କର ନାମ ଚନ୍ଦ୍ରଭାନୁ ରଖାଯାଇଛି। ଚନ୍ଦ୍ରଭାନୁଙ୍କ ସଖା ଗୁଣନିଧି, ବସନ୍ତକ, ପୁରନ୍ତକ, ଋତୁଧ୍ୱଜ ପ୍ରଭୃତି। ଚନ୍ଦ୍ରଭାନୁ ନାନା ବିଦ୍ୟାରେ ପାରଙ୍ଗମ ହୋଇ ଖ୍ୟାତି ଅର୍ଜନ କରିଥିଲେ। ଚନ୍ଦ୍ରଭାନୁ ନିକଟରେ ଲାବଣ୍ୟବତୀର ଚିତ୍ରପଟ ସହ ସନ୍ନ୍ୟାସୀର ପ୍ରବେଶ, ଚନ୍ଦ୍ରଭାନୁଙ୍କର ଅନୁତାପ ଓ ଶୋକ ବର୍ଣ୍ଣନା, ଚନ୍ଦ୍ରଭାନୁ ସଖା ନିକଟରେ ଲାବଣ୍ୟବତୀର ରୂପ ବର୍ଣ୍ଣନା, ଚନ୍ଦ୍ରଭାନୁ ବିରହ ଓ ବର୍ଷା ବର୍ଣ୍ଣନା। ସାଙ୍ଗମାନେ, ତାପରେ ଚାଲନ୍ତୁ ଲେଖିବା କାବ୍ୟର ପୃଷ୍ଠଭୂମି। ଲାବଣ୍ୟବତୀ ଏକ କାଳ୍ପନିକ କାବ୍ୟ। କାବ୍ୟର ବିଷୟ ଚର୍ଯ୍ୟ ହେଉଛି ରୂପସୀ। କାବ୍ୟ ସଂଗଠନ, ରାଗଛନ୍ଦ, ଅଳଙ୍କାର, ପଦ ବନ୍ଦନା ପ୍ରଭୃତି କାବ୍ୟକୁ ସୁନ୍ଦର ରୂପ ପ୍ରଦାନ କରିଛି। ସମ୍ପୂର୍ଣ୍ଣ କାବ୍ୟ ହେଉଛି ସୁନ୍ଦର ଓ ଲାବଣ୍ୟମୟ। ଏହି କାବ୍ୟର ସଂଗଠନ ଦୁଇ ସ୍ତର ରହିଛି। ପ୍ରଥମ ବଂଶାବତୀ ଓ ପ୍ରଭାକରର କାହାଣୀ ବର୍ଣ୍ଣିତ ହୋଇଛି। ଦ୍ୱିତୀୟ ସ୍ତରରେ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର କାହାଣୀ ବର୍ଣ୍ଣିତ ହୋଇଛି। କାଞ୍ଚିନଗର ରାଜା ଶଶିଶେଖର ଓ ରାଣୀ ହେଉଛନ୍ତି ଶଶିରେଖା। ଉଭୟ ରାଜା ରାଣୀ ଶିଶୁପୁତ୍ର ପାଇଁ ମହାଦେବଙ୍କୁ ଉପାସନା କରିଛନ୍ତି। ତାଙ୍କ ଗର୍ଭରୁ ପ୍ରଭାକର ଦ୍ୱିତୀୟ ଥର ଜନ୍ମ ନେଇଛନ୍ତି ଏବଂ ତାଙ୍କର ନାମ ଚନ୍ଦ୍ରଭାନୁ ରଖାଯାଇଛି। ଚନ୍ଦ୍ରଭାନୁ କର୍ଣ୍ଣାଟକ ଦେଶର ରାଜକୁମାର। ଲାବଣ୍ୟବତୀ ସଖୀମାନଙ୍କ ସହ ସ୍ୱଚ୍ଛ ସରୋବରରେ ସ୍ନାନ କରିବାର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଲାବଣ୍ୟବତୀ କାବ୍ୟ 38 ଛାନ୍ଦକୁ ନେଇ ଗଠିତ। ଲାବଣ୍ୟବତୀଙ୍କର ଚିତ୍ରପଟରେ ବର୍ଣ୍ଣନା କରିଛନ୍ତି। ଉଭୟ ମଧ୍ୟରେ ମେଘମାଳ ଜରିଆରେ ପତ୍ର ଆଦାନ ପ୍ରଦାନ ହୋଇଛି। ଏହି କାବ୍ୟର କବି ବିଭିନ୍ନ ଋତୁମାନଙ୍କ ବିଷୟରେ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିଛନ୍ତି। କାହାଣୀର ପ୍ରଚ୍ଛଦପଟ ଅତି ସୁନ୍ଦର, ଅତି ମନୋରମ। ତାପରେ ସାଙ୍ଗମାନେ, ଶେଷ ଉପସଂହାର ଲେଖିବା। ପ୍ରଥମ ଅନୁଚ୍ଛେଦ। ବହିର କାହାଣୀ ବହୁତ ଭଲ।
କବିଙ୍କର ଏହି କାବ୍ୟଟି ଏକ କାଳ୍ପନିକ କାହାଣୀ। ଲାବଣ୍ୟବତୀ ଅପରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା ଓ କ୍ରିୟାକଳାପ। କାହାଣୀଟି ବାସ୍ତବିକତାକୁ ଆଧାର କରି ହୋଇଥିଲେ ଆହୁରି ଭଲ ହୋଇଥାନ୍ତା। ଏହି କାହାଣୀ ଆହୁରି ଭଲ ହୋଇପାରନ୍ତା ଯଦି ସାମାଜିକ ଶିକ୍ଷାକୁ ନେଇ ଆଧାରିତ ହୋଇଥାନ୍ତା। ଦ୍ୱିତୀୟ ଅନୁଚ୍ଛେଦ। ହଁ, ସମ୍ପୂର୍ଣ୍ଣ କରୁଛି। ସମ୍ପୂର୍ଣ୍ଣ କାବ୍ୟ ହେଉଛି ସୁନ୍ଦର ଓ ଲାବଣ୍ୟମୟ। କାହାଣୀଟି ସମ୍ପୂର୍ଣ୍ଣ ପ୍ରକୃତି ଉପରେ ବର୍ଣ୍ଣିତ। ପ୍ରଚ୍ଛଦପଟରେ ଋତୁମାନଙ୍କ ସହିତ ଚନ୍ଦ୍ରଭାନୁ ଓ ଲାବଣ୍ୟବତୀର ବାର୍ତ୍ତାଳାପ ବର୍ଣ୍ଣନା ଭଲ ଅଛି। ଲାବଣ୍ୟବତୀ ସଖୀମାନଙ୍କ ସହ ସରୋବରରେ ସ୍ନାନ କରିବା ବର୍ଣ୍ଣନା ଭଲ ନାହିଁ, ଏହା ଆବଶ୍ୟକ ନଥିଲା। ତୃତୀୟ ଅନୁଚ୍ଛେଦ। ଚାରି ପ୍ରମୁଖ ଚରିତ୍ର ଅଛନ୍ତି: ପ୍ରଭାକର, ମାଞ୍ଚାବତୀ, ଲାବଣ୍ୟବତୀ ଓ ଚନ୍ଦ୍ରଭାନୁ। ଏହି ଚରିତ୍ରମାନଙ୍କୁ ନେଇ କାହାଣୀଟି ଆଗକୁ ବଢ଼ିଛି। ହଁ, ସହାୟକ ହେଉଛି। ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର ଚରିତ୍ରକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଲାବଣ୍ୟବତୀ ହେଉଛି କାବ୍ୟର ମୁଖ୍ୟ ଚରିତ୍ର। ଚତୁର୍ଥ ଅନୁଚ୍ଛେଦ। ହଁ, ମୋତେ ଏହି ପୁସ୍ତକଟି ଭଲ ଲାଗୁଛି। କବି କାବ୍ୟକୁ ସମ୍ପୂର୍ଣ୍ଣ 48ଟି ଛାନ୍ଦରେ କବିତା ଆକାରରେ କାହାଣୀଟିକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଏହି କାବ୍ୟରେ ଲାବଣ୍ୟବତୀର ବିବାହ, ଜନ୍ମ, ବିରହ ଓ ଋତୁମାନଙ୍କ ସହ କଥୋପକଥନ, ପତ୍ର ଲିଖନ ପସନ୍ଦ ଲାଗୁଛି। କବି ଏଠାରେ କେବଳ ଲାବଣ୍ୟବତୀର ସୌନ୍ଦର୍ଯ୍ୟକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ହଁ, ମୁଁ ଏହି ପୁସ୍ତକକୁ ଅନ୍ୟମାନଙ୍କୁ ପଢ଼ିବାକୁ କହିବି, କାରଣ କବିଙ୍କର ଏହି କାବ୍ୟଟି ସମ୍ପୂର୍ଣ୍ଣ ଗୀତ ଆକାରରେ ଲାବଣ୍ୟବତୀର କାହାଣୀ ଲିଖିତ ହୋଇଛି। କୃତଜ୍ଞତା ଅଥବା ସ୍ୱୀକୃତି, ଯେଉଁଟା ବି ଲେଖିଲେ ଚଳିବ। ତ ଏଠି ମୁଁ କୃତଜ୍ଞତା ଲେଖିଦେଇଛି। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣ ସ୍ୱୀକୃତି ଲେଖିଲେ ଭଲ ହେବ। ଏହି ପୁସ୍ତକ ସମୀକ୍ଷା କାର୍ଯ୍ୟ କରିବା ଲାଗି ମୋତେ ସାହାଯ୍ୟ କରିଥିବା ମୋର ସମସ୍ତ ସମ୍ମାନୀୟ ପୂଜନୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ପରିଶେଷରେ ମୋର କାବ୍ୟ ଏହି ଯେ ଉକ୍ତ ପୁସ୍ତକ ସମୀକ୍ଷାଟି ଯଦି ପାଠକମାନଙ୍କ ଦ୍ୱାରା ଆଦୃତ ହୋଇପାରିବ, ତେବେ ମୋର ଶ୍ରମ ସାର୍ଥକ ହେଲା ବୋଲି ମନେ କରିବି।
ସାଙ୍ଗମାନେ, ଏଥିସହିତ ଆମ ଲାବଣ୍ୟବତୀ ସାହିତ୍ୟ ସୃଜନୀ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେଉଛି। ମୋର ଆଶା ଓ ବିଶ୍ୱାସ ଅଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ତ କିଛି ସେକେଣ୍ଡ କଥା, ଆଉ ଏଇଟା କରିବା ପାଇଁ କିଛି ପଇସା ମଧ୍ୟ ଲାଗିନଥାଏ। ତ ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ। ଏଇଟା ମୁଁ ପ୍ରୋଜେକ୍ଟ ତିଆରି କରିବା ପାଇଁ ମୋର ବହୁମୂଲ୍ୟ ସମୟ ଦେଇ ବହିଟାକୁ ପଢ଼ିଲି। ବହି ପଢ଼ି ସାରିବା ପରେ ଆପଣମାନଙ୍କ ପାଇଁ ଡିଜିଟାଲରେ ଲେଖିଲି। ଲେଖି ସାରିବା ପରେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଉଛି। ତ ମୋର ବହୁତ ପରିଶ୍ରମ ରହିଛି ଏଇ ପ୍ରୋଜେକ୍ଟଟି ତିଆରି କରିବାରେ। ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରି ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ, ନିଶ୍ଚିନ୍ତ ମୋଟିଭେଟ୍ କରିବେ। Thank you so much. ଜୟ ଜଗନ୍ନାଥ। ରହିଲି, ନମସ୍କାର।